ପ୍ରେସିଡେଣ୍ଟ ବବି ଦାସ ବଦଳି ଯାଉଛନ୍ତି, ବବି ଦାସ ସେଥିରୁ ନିବୃତ୍ତ ରହୁଛନ୍ତି, ତେବେ ସମ୍ପାଦକ କାହିଁକି? ଓଡ଼ିଶା କ୍ରିକେଟ ଆସୋସିଏସନ ରହିଛି, ଏମାନେ କାହିଁକି ନିଜ ହିସାବରେ 700 ଟିକେଟକୁ 7000, 17,000 ବିକ୍ରି ହେଉଛି? ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ, ମନ୍ତ୍ରୀଙ୍କୁ, କ୍ରୀଡ଼ା ମନ୍ତ୍ରୀଙ୍କୁ ଯେ ତୁରନ୍ତ ତୁରନ୍ତ ଏ ବାରବାଟୀର ଯୋଉ ରହିଛି A to Z ର ବ୍ୟବସ୍ଥା, ଟିକେଟ ବିକ୍ରି ବ୍ୟବସ୍ଥା ର ପ୍ରକ୍ରିୟାକୁ ସାର୍ବଜନୀନ କରାଯାଉ, ଲୋକଲୋଚନକୁ ଅଣାଯାଉ ଯେ। ନମସ୍କାର ଦର୍ଶକ ବନ୍ଧୁ, ଆଉ 2 ଦିନ ପରେ ଓଡ଼ିଶାରେ ବାରବାଟୀରେ ଅନୁଷ୍ଠିତ ହେବାକୁ ଯାଉଛି ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଦିନିକିଆ ମ୍ୟାଚ୍। ଏ ଯୋଉ ଇଂଲଣ୍ଡ ଭାରତ ମଧ୍ୟରେ ଦିନିକିଆ ମ୍ୟାଚ୍ ହେବାକୁ ଯାଉଛି, ଏହାକୁ ନେଇକରି ସାରା ଓଡ଼ିଶା, ଓଡ଼ିଆ ଦର୍ଶକ, ସାଧାରଣ ଦର୍ଶକ, ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧାମାନଠୁ ଆରମ୍ଭ କରି ସମସ୍ତ ମହିଳା ପୁରୁଷମାନେ ମଧ୍ୟ ଏହାକୁ ନେଇକି ତାଙ୍କ ମନର ଏକ ଆଗ୍ରହ, ଆବେଗ ମଧ୍ୟ ସୃଷ୍ଟି ହେଇଛି। କାରଣ ବା ଏଇଥିପାଇଁ ଆଗ୍ରହ ସୃଷ୍ଟି ହେଇଛି ଯେ କିଭଳି ଭାବରେ ତାଙ୍କ ପସନ୍ଦର ଖେଳାଳିଙ୍କୁ ଅତି ନିକଟରୁ ଦେଖିବେ ଏବଂ ତାଙ୍କ ପସନ୍ଦର ଟିମ୍ ଓଡ଼ିଶାରେ ପହଞ୍ଚିଛି। ଯୋଉ ଦୃଶ୍ୟ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ବାରବାଟୀ ଟିକେଟ କାଉଣ୍ଟର ସମ୍ମୁଖରେ ଲୋକମାନଙ୍କ ମଧ୍ୟରେ, ଦର୍ଶକମାନଙ୍କ ମଧ୍ୟରେ ଇଏ ଯୋଉ ପ୍ରତିଯୋଗିତାରୁ ଧସ୍ତା ଧସ୍ତି, ଠେଲା ପେଲା ଏବଂ ଏଭଳି ମଧ୍ୟ ପରିସ୍ଥିତି ସୃଷ୍ଟି ହେଇଛି, ରଥଯାତ୍ରା ଭଳିଆ ଭିଡ଼ ମଧ୍ୟ ସୃଷ୍ଟି ହେଇଛି। ଟିକସ ବା କରଦାତାଙ୍କଠୁ ଆସୁଥିବା କରକୁ ପାଣି ଭଳିଆ ଖର୍ଚ୍ଚ କରାଯାଉଛି। ତାଙ୍କ ଉପରେ ପାଣି ସ୍ପ୍ରେ କରିଠୁ ଆରମ୍ଭ କରି କିଭଳି ସୁବିଧାରେ ଦର୍ଶକ ଆସି କଟକରେ ପହଞ୍ଚିବେ ଏବଂ କିଭଳି ଭାବରେ ଟିକେଟର ବିକ୍ରି ବ୍ୟବସ୍ଥା ହବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମର ଗର୍ବ ଆଉ ଗୌରବର ଷ୍ଟାଡିୟମ ବାରବାଟୀ ଷ୍ଟାଡିୟମ, ଏ ଷ୍ଟାଡିୟମର କ୍ଷମତା ବା ସିଟ୍ ସଂଖ୍ୟା 45,000 ରହିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବି, ଆପଣଙ୍କୁ ଏଇଟା ମଧ୍ୟ କହିଦେବି ଯେ କଟକର ଜନସଂଖ୍ୟା 10 ଲକ୍ଷ। ତେବେ ସାରା ଓଡ଼ିଶାରୁ ଦର୍ଶକ ଆସିବେ ବାରବାଟୀ ଷ୍ଟାଡିୟମକୁ ଖେଳ ଦେଖିବା ପାଇଁ। ତେବେ ଯୋଉ ରହିଛି ଟିକେଟର ବିକ୍ରି ବ୍ୟବସ୍ଥା, ତା ଉପରେ ପ୍ରଶ୍ନ ଆସିଛି। କାହିଁକି ନା ଇଏ ଯୋଉ ପ୍ରତିଯୋଗିତା ହେଇଛି, ଅଫଲାଇନ ଅନଲାଇନ ମାଧ୍ୟମରେ ଯୋଉ ଟିକେଟ ବିକ୍ରି ହଉଛି, ଏ ଟିକେଟ ବିକ୍ରି ଅବ୍ୟବସ୍ଥା ସାଂଘାତିକ ଅବସ୍ଥା ହେଇଛି। ମ୍ୟାଚକୁ ବିସିସିଆଇ ଏବଂ ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନ ତତ୍ତ୍ୱାବଧାନରେ କାର୍ଯ୍ୟ କରୁଛନ୍ତି। ସରକାର ମଧ୍ୟ ଏହାକୁ ତୀକ୍ଷ୍ଣ ନଜର ରଖିଛନ୍ତି। ତେବେ ଓସିଏ ଏବଂ ବିସିସିଆଇ କିଭଳି ଭାବରେ ଟିକେଟ ବିକ୍ରି କରୁଛନ୍ତି ଯେ ବର୍ତ୍ତମାନ ସମୟରେ ଟିକେଟ ସାଧାରଣ ଦର୍ଶକଙ୍କୁ ମିଳିପାରୁନି, ସାଧାରଣ ଲୋକଟିକୁ ମିଳିପାରୁନି ଟିକେଟ? ଓଡ଼ିଶାରେ ମ୍ୟାଚ୍ ହଉଛି, ଓଡ଼ିଆ ଲୋକ ମ୍ୟାଚ୍ ଦେଖିପାରିବେନି। 45,000ର କ୍ଷମତା ରହିଛି ବାରବାଟୀର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 16,000 ଟିକେଟ ବିକ୍ରି ହେଇଛି ଅଫଲାଇନ ଅନଲାଇନ ମାଧ୍ୟମରେ। ବର୍ତ୍ତମାନ ସମୟରେ ଅନଲାଇନରେ ଫିଲ୍ମ ଦେଖିବାକୁ ଟିକେଟ କାଟି ପାରୁଛେ, ସାଧାରଣ ଲୋକ ମ୍ୟାଚ୍ ଦେଖିପାରିବନି। ଓଡ଼ିଶାରେ ମ୍ୟାଚ୍ ହଉଛି, କାହିଁକି ଦେଖିପାରିବେନି? କାରଣ ବର୍ତ୍ତମାନ ସମୟରେ ସମ୍ପାଦକ ଅଛନ୍ତି ସଞ୍ଜୟ ବେହେରା, ଓଡ଼ିଶା କ୍ରିକେଟ ଆସୋସିଏସନର। ପୂର୍ବରୁ ତାଙ୍କ ବାପା ଥିଲେ ଆଶୀର୍ବାଦ ବେହେରା। ଆଶୀର୍ବାଦ ବେହେରା ପୂର୍ବେ ଥିଲେ ଏବଂ ବର୍ତ୍ତମାନ ସମୟରେ ସଞ୍ଜୟ ବେହେରା ତାଙ୍କ ପୁଅ। ଯେତିକି ବର୍ତ୍ତମାନ ସମୟରେ ଲାଗୁଛି, ଆଗାମୀ ଦିନେ ସଞ୍ଜୟ ବେହେରା ପୁଅ ମଧ୍ୟ ହେବେ ସମ୍ପାଦକ। ଯେତେବେଳେ ପ୍ରେସିଡେଣ୍ଟ ବବି ଦାସ ବଦଳି ଯାଉଛନ୍ତି, ବବି ଦାସ ସେଥିରୁ ନିବୃତ୍ତ ରହୁଛନ୍ତି, ତେବେ ସମ୍ପାଦକ କାହିଁକି ବାରମ୍ବାର ସେଇ ଜଣେ ଲୋକ ହବ? ଏବଂ ସେ କିଭଳି ଭାବରେ ଇଏ ଯୋଉ ଓଡ଼ିଶା କ୍ରିକେଟ ଆସୋସିଏସନ ରହିଛି, ଏମାନେ କାହିଁକି ନିଜ ହିସାବରେ ଟିକେଟ ବିକ୍ରି କରୁଛନ୍ତି? ୟା ଉପରେ ବଡ ପ୍ରଶ୍ନ। 15,000 ଟିକେଟ ଅଫଲାଇନ ଅନଲାଇନ ମାଧ୍ୟମରେ ବିକ୍ରି ହେଲା ଏବଂ ଅନୁବନ୍ଧିତ ସଂଘ, ଓଡ଼ିଶା ଅଲ୍ ଓଡ଼ିଶା ଅନୁବନ୍ଧିତ ସଂଘକୁ ଦିଆଯାଇଛି 5000 ଟିକେଟ। ଏଠି ହେଲା 20,000 ଏବଂ ଆହୁରି 5000 ଟିକେଟ ପ୍ରାୟୋଜକ ବା ଏହି ମ୍ୟାଚର ପ୍ରାୟୋଜକ ମାନଙ୍କୁ ଦିଆହେଇଛି 5000 ବା ଭିତ କମ୍ପାନୀକୁ ଦିଆହେଇଛି 5000। 25,000 ଟିକେଟ ହେଲା ଏବଂ ଆହୁରି 20,000 ଟିକେଟ କୁଆଡେ ଗଲା ବୋଲି ପ୍ରଶ୍ନ ଉଠୁଛି। କାହିଁକି ବା ବର୍ତ୍ତମାନ ସମୟରେ ସଞ୍ଜୟ ବେହେରା ଯେହେତୁ ବର୍ତ୍ତମାନ ସମ୍ପାଦକ ଅଛନ୍ତି, ସିଏ ଏହାର ଉତ୍ତର ରଖିବେ କି? ଇଏ କଥା ଏକ ସାଧାରଣ କଥା ନୁହେଁ। ଯେତେବେଳେ ଏତେ ବର୍ଷ ପରେ ପୁଣି ଥରେ ଓଡ଼ିଶାରେ ମ୍ୟାଚ୍ ହେଉଛି, ତେବେ କାହିଁକି ସମ୍ପାଦକ ସ୍ପଷ୍ଟତା ରଖିବେନି ଏବଂ ସାର୍ବଜନୀନ କରିବେ ନାହିଁ ଯେ କେତେ ଟିକେଟର ବ୍ୟବସ୍ଥା ହେଇଥିଲା ଏବଂ କେତେ ଟିକେଟ ବିକ୍ରି ହେଇଛି ଏବଂ ଆହୁରି କେତେଟା ଟିକେଟ ମାଫିଆ, ଗୁଣ୍ଡା, ନେତାମାନଙ୍କୁ ଟିକେଟ ଚଢା ଦରରେ ଦିଆଯାଉଛି ଏବଂ ତାଙ୍କୁ ଖୁସି କରିବା ପାଇଁ ତାଙ୍କ ଘରେ ନେଇକି ଟିକେଟ ପହଞ୍ଚାଇ ଦିଆଯାଉଛି? ଏବଂ ସ୍ପଷ୍ଟ କରିଦେବାକୁ ଚାହିଁବି, ଏହାକୁ ମଧ୍ୟ ଧୀରେ ଧୀରେ ସ୍ୱର ମଧ୍ୟ ଉଠିଲାଣି। ଆଜି କିଭଳି ଭାବରେ ବାହାର ରାଜ୍ୟରୁ ଯୋଉ ମାଫିଆ ମାନେ ଅଛନ୍ତି, ତାଙ୍କୁ ଖୁସି କରିବା ପାଇଁ ବା ତାଙ୍କୁ ଚଢା ଦରରେ 700 ଟିକେଟକୁ 7000, 17,000 ବିକ୍ରି ହେଉଛି। ଏ ଚିତ୍ର ମଧ୍ୟ ଆଗାମୀ ଦିନରେ ସ୍ପଷ୍ଟ ହବ ଯେ କାହିଁକି ଗୋଟିଏ ଲୋକ ସଞ୍ଜୟ ବେହେରା ବାରମ୍ବାର ତାହାର ସମ୍ପାଦକ ରହିଚାଲିଛନ୍ତି। ଏଥିରୁ ସ୍ପଷ୍ଟ ଯେ ସମ୍ପାଦକ ସଞ୍ଜୟ ବେହେରା ତାଙ୍କର ଅନୁବନ୍ଧିତ ସଂଘକୁ ଟିକେଟ ବାଣ୍ଟିଛନ୍ତି ଏବଂ ବାଣ୍ଟିବା ଲାଗିଛନ୍ତି। ମୁଁ ଅନୁରୋଧ କରିବି ପ୍ରଶାସନକୁ, ପୂର୍ବ ଦିନରେ ବିଜୁ ଜନତା ଦଳ ସରକାର ଥିଲା, ଓଡ଼ିଶାରେ ଦୁର୍ନୀତିର ଚେର ଲମ୍ବିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବିକଶିତ ଓଡ଼ିଶା ବା ସମୃଦ୍ଧ ଓଡ଼ିଶାର ବୟାନ ଦଉଥିବା ବା ଡିଣ୍ଡିମ ପିଟୁଥିବା ଭାରତୀୟ ଜନତା ପାର୍ଟି ସରକାର ଅଛି। ମୁଁ ଅନୁରୋଧ କରିବି ବା ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ, ମନ୍ତ୍ରୀଙ୍କୁ, କ୍ରୀଡ଼ା ମନ୍ତ୍ରୀଙ୍କୁ ଯେ ତୁରନ୍ତ ତୁରନ୍ତ ଏ ବାରବାଟୀର ଯୋଉ ରହିଛି A to Z ର ବ୍ୟବସ୍ଥା, ଟିକେଟ ବିକ୍ରି ବ୍ୟବସ୍ଥା ର ପ୍ରକ୍ରିୟାକୁ ସାର୍ବଜନୀନ କରାଯାଉ। କେତେ ଟିକେଟର ଚିତ୍ର ରହିଛି ଏବଂ କେତେ ଟିକେଟ ବିକ୍ରି ହେଇଛି ଏବଂ କେତେ ଟିକେଟ ପାସ୍ ନା ଆଳରେ ନେତା, ମନ୍ତ୍ରୀ, ଗୁଣ୍ଡା, ମାଫିଆଙ୍କୁ ସନ୍ତୁଷ୍ଟ କରାଯାଇଛି। ଦର୍ଶକ ବନ୍ଧୁ, ୟା ଉପରେ ଆପଣଙ୍କର ମନ୍ତବ୍ୟ ଆପଣ ରଖିବେ, ଆପଣଙ୍କ ଉତ୍ତର ଆପଣ ରଖିବେ ଏବଂ ଆଗାମୀ ଦିନରେ ଆମେ ଏହାର ନିଶ୍ଚିନ୍ତ ପର୍ଦ୍ଦାଫାଶ କରିବୁ। ଦର୍ଶକ ବନ୍ଧୁ, ଧନ୍ୟବାଦ, ନମସ୍କାର।